ଶୋଇବା ସମୟରେ କରନ୍ତୁ ନାହିଁ ଏମିତି କିଛି ଭୁଲ, ନହେଲେ ପଛରେ ଆପଣଙ୍କୁ ବହୁତ ପସ୍ତେଇବା ପାଇଁ ପଡ଼ିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମଣିଷ ଶରୀର ସୁସ୍ଥ ରହିବାକୁ ହେଲେ ନିଦ୍ରା ଆବଶ୍ୟକ। ଆଜିର ଏହି ବ୍ୟସ୍ତ ଜୀବନରେ ଲୋକେ ଟଙ୍କା ପଛରେ ଏମିତି ପଡ଼ିଛନ୍ତି ଯେ ଲୋକେ ଶୋଇବା ବି ଭୁଲିଗଲେଣି। ଦୈନନ୍ଦିନ ଜୀବନରୁ 8ରୁ 9 ଘଣ୍ଟା ଶୋଇବା ଆବଶ୍ୟକ, ମାତ୍ର ଏହା ସମ୍ପୂର୍ଣ୍ଣ ହୋଇପାରୁନାହିଁ ଏବଂ ଶୋଇବାର ଶୈଳୀ ମଧ୍ୟ ରହିଛି, ଏହା ଜାଣିବା ନିହାତି ଆବଶ୍ୟକ। ତେବେ ଭୁଲ ଭାବେ ଶୋଇବା ଦ୍ୱାରା ଆମର ଆଭ୍ୟନ୍ତରୀଣ ଅଙ୍ଗ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ମନୁଷ୍ୟ କେଉଁପରି ଶୋଇଲେ କେଉଁ ପ୍ରଭାବ ପଡ଼ିଥାଏ। ତେବେ ପ୍ରଥମେ ଆସିଲା ପେଟ କରି ଶୋଇବା। ତେବେ ଏହିପରି ଶୋଇବା ଦ୍ୱାରା ମନୁଷ୍ୟର ଯକୃତ ଉପରେ ପ୍ରଭାବ ପଡ଼ିଥାଏ ଏବଂ ଯକୃତ ଖରାପ ହେବାର ସମ୍ଭାବନା ରହିଥାଏ। ତେବେ ଦ୍ୱିତୀୟରେ ଆସିଲା ଡାହାଣ କଡ଼ ମାଡ଼ି ଶୋଇବା। ଏପରି ଶୋଇଲେ ମଣିଷର ହୃତ୍ପିଣ୍ଡ ଉପରେ ପ୍ରଭାବ ପଡ଼ିଥାଏ। ତୃତୀୟରେ ହେଲା ଗୋଡ଼ ଭାଙ୍ଗି କରି ଶୋଇବା। ଏପରି ଶୋଇବା ଦ୍ୱାରା ଆଣ୍ଠୁଗଣ୍ଠି ଉପରେ ବହୁତ ପ୍ରଭାବ ପଡ଼ିଥାଏ। ଶୋଇବାର ପ୍ରକଟ ପଦ୍ଧତି ହେଉଛି ବାମ କଡ଼ ମାଡ଼ି ଶୋଇବା। ଏପରି ଶୋଇଲେ ଆମର ପାକସ୍ଥଳୀ ବାମ ପାର୍ଶ୍ୱରେ ଅଛି, ସେଥିପାଇଁ ଖାଦ୍ୟ ହଜମ ଶୀଘ୍ର ହେବ। ଭୀତ ହୋଇ ଶୋଇବା ଆଦୌ ଭଲ ନୁହେଁ, କାରଣ ଆମେ ସାଧାରଣତଃ ତକିଆ ଦେଇଥାଉ ମୁଣ୍ଡ ତଳେ। ଏପରି ଶୋଇବା ଦ୍ୱାରା ମଣିଷର ମେରୁଦଣ୍ଡ ଉପରେ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଯେତେ ଆବଶ୍ୟକ ସେତେ କମ୍ ତକିଆ ବ୍ୟବହାର କରିବା ଉଚିତ। ତେବେ ଏହିସବୁ ଜିନିଷ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ଏକ ସୁସ୍ଥ ଜୀବନକୁ ଗଢ଼ନ୍ତୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।